ୟେସ୍। ମାନି, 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 ଆରେ ମାନି।
ହଁ।
ମାନି।
ହଁ, କ'ଣ ହେଲା?
ଆରେ ମୁଁ ଯେଉଁ ଆଇଡି କ୍ରିଏଟ୍ କରିଥିଲି, ରାଗିଣୀକୁ ଦେଇଥିଲି ରାଜୀବକୁ ମେସେଜ କରିବା ପାଇଁ।
ହଁ।
ରାଜୀବ ସେ ଆଇଡିକୁ କ୍ଲିକ୍ କରିଦେଇଛି।
ତମେ କେମିତି ଜାଣିଲ?
ଆରେ ମୁଁ ତ ସେଇଟା କ୍ରିଏଟ୍ କରିଥିଲି ନା, ଇନଫର୍ମେସନ୍ ତ ମୋତେ ଆଗ ଆସିବ। ତମେ ଆଗେ ରାଗିଣୀକୁ କଲ୍ କଲ, ସେ ଏଠିକି ଆସିଯାଉ।
ହଁ, ଠିକ୍ ଅଛି, ମୁଁ ତାକୁ କଲ୍ କରୁଛି। ଆରେ ରାଗିଣୀ, ମୁଁ ତ ତୋତେ ଏବେ ହିଁ କଲ୍ କରୁଥିଲି।
କ'ଣ ହେଲା?
ଆରେ ରାଗିଣୀ, ତମେ କ'ଣ ଏମିତି ମେସେଜ କଲ ଯେ ରାଜୀବ ତାକୁ କ୍ଲିକ୍ କରିଦେଲା?
ସେମିତି ଖାସ୍ କିଛି ଲେଖିନଥିଲି, ଖାଲି ଲେଖିଥିଲି ତପନ ଏକଥା କ'ଣ ସତ, ଏତିକି ଲେଖି ଲିଙ୍କଟା ପଠେଇ ଦେଇଥିଲି।
ସେ ଲିଙ୍କ କ୍ଲିକ୍ କରିବାରୁ ମୁଁ ତା ଲୋକେସନ୍ ଏବେ ଜାଣିପାରିଲି।
କୋଉଠି ଅଛି ମୋତେ କହିଲ?
ସିଏ ଏବେ ଓଲ୍ଡ ଟାଉନରେ ଅଛି ଆଉ ମୁଁ ତା ଆଡ୍ରେସ୍ ନୋଟ୍ କରି ରଖିଛି।
ଯଦି ତମ ପାଖରେ ତାର ଆଡ୍ରେସ୍ ଅଛି, ଆମେ ତା ପାଖକୁ ଯିବା, ତାକୁ ଟଙ୍କା ମାଗିବା। ଯଦି ଟଙ୍କା ଦେଲା ତ ଭଲ, ନହେଲେ ସିଧା ତାକୁ ପୋଲିସରେ ଦେବା।
ସମୟକ୍ରମେ ଷ୍ଟାର୍ଟ ହୋଇଥିଲା ସେମାନଙ୍କର ଅପରେସନ୍। ଫ୍ରଡ୍ ନିକଟରେ ପହଞ୍ଚି ତାକୁ ଆଇନର ପଞ୍ଝାରେ ଫସାଇବାକୁ ପ୍ରୟାସ। ତେବେ ପ୍ରୟାସରେ କ'ଣ ସେମାନେ ସଫଳ ହେବେ? ଏଭଳି ସ୍ଥିତିରେ ହୋଇପାରିବ ତ ରହସ୍ୟର ପର୍ଦ୍ଦାଫାଶ? ଚାଲନ୍ତୁ ଦେଖିବା।
ପଇସା ରୋଜଗାର କରିବା ପାଇଁ ଏମିତି ଗୋଟେ ଛୋଟ କାମ କରିବାକୁ ତତେ ଟିକେ ଖରାପ ଲାଗିଲାନି ରାଜୀବ?
କହିଲି ନା, ମୋର ଭୁଲ ହେଇଗଲା, ସରି। ମୁଁ କରିଥିବା କାମ ପାଇଁ ମୁଁ ସତରେ ରିଗ୍ରେଟ୍ କରୁଛି।
ସେତିକି ତୋ ପାଇଁ ଯଥେଷ୍ଟ ନୁହେଁ, ତତେ ଆହୁରି ବଡ଼ ପନିଶମେଣ୍ଟ ଦରକାର।
ଭୁଲ ହେଇଗଲା ମୋର, ଆଉ ହବନି।
ମୋ ଭଳିଆ ଏମିତି କେତେ ସାଙ୍ଗଙ୍କୁ ଠକିଛୁ କିରେ?
ଠକିନି, ଆଉ ହବନି, ପ୍ଲିଜ୍। ଆଉ ତମମାନେ ଏସବୁ ମୋତେ କୁହନି ପ୍ଲିଜ୍।
ଛାଡ଼ ରାଗିଣୀ, ଚାଲ, ଚୋରଟା ସହିତ କ'ଣ କଥା ହବା।
ଏ ଚେକ୍ ବାଉନ୍ସ ହେବନି ତ?
ନା ନା, ସେମିତି କିଛି ହବନି।
ଚୋର, ଖଣ୍ଟ, ଠକ କୋଟିକାର, ଚାଲ।
ରହ, ତତେ ମୁଁ ଦେଖୁଛି। ଆରେ ଦେଖିଲଣି ଆଜିର ନ୍ୟୁଜ୍ ପେପର?
କ'ଣ ବାହାରିଛି?
ପଢ଼ ପଢ଼, 16 ନମ୍ବର ପେଜ୍ ପଢ଼।
ଆରେ, ସାଇବର କ୍ରାଇମର ମାଷ୍ଟର ମାଇଣ୍ଡ ରାଜୀବ ମହାନ୍ତି ଗିରଫ।
ତମେ କ'ଣ ତା ନାଁରେ ପୋଲିସ କମ୍ପ୍ଲେନ୍ କରିଥିଲ କି?
କରିବାକୁ ପଡ଼ିଲାନି, ପୁଲିସ ବେଶ କିଛି ଦିନ ଧରି ତାକୁ ଟ୍ରାକ୍ କରୁଥିଲା, ଆଜି ହାବୁଡ଼ରେ ପଡ଼ିଲା।
ଭଲ ହେଇଛି, ଚୋର ଘର ସବୁବେଳେ ଅନ୍ଧାର ନଥାଏ।
ଆରେ ଯିଏ କହିଛନ୍ତି ସେ ଠିକ୍ ହିଁ କହିଛନ୍ତି, ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ।
Yes, you are right.
ଯଦି ଆପଣ ସାଇବର ଫ୍ରଡ଼ର ଶିକାର ହୋଇଛନ୍ତି ଆଉ ସେ ସାଇବର କ୍ରିମିନାଲମାନଙ୍କ ଲୋକେସନ୍ ବା ତାଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସାଇବର ଏକ୍ସପର୍ଟଙ୍କର ହେଲ୍ପ ନିଅନ୍ତୁ ଆଉ ସେମାନେ ଗୋଟେ ଲିଙ୍କ ପଠାଇବେ ସେ ଫ୍ରଡ଼୍ ପାଖକୁ। ସେ ଯଦି ଲିଙ୍କକୁ ସେ କ୍ଲିକ୍ କରିଦେଲା, ତାହେଲେ ତାର ଲୋକେସନ୍ ଜଣାପଡ଼ିଯାଏ ଆଉ ଜଣାପଡ଼ିଲା ପରେ ତାକୁ ସାଇବର ଫ୍ରଡ଼କୁ ଧରିବାରେ ସହାୟକ ହୋଇଥାଏ। ତେଣୁ ସୋସିଆଲ ମିଡ଼ିଆ ବା ଫେସବୁକ୍ରେ ଯଦି ଆପଣ ଫ୍ରେଣ୍ଡସିପ୍ କରୁଛନ୍ତି, ତାହେଲେ ପ୍ରଥମେ କ୍ରସ୍ ଚେକ୍ କରନ୍ତୁ ସେ ଜେନୁଇନ୍ କି ଫେକ୍। ସେଇଭଳି ଭାବରେ କିଛି ପଇସା ଇନଭେଷ୍ଟ କରିବା ପୂର୍ବରୁ ଆପଣ ଦେଖନ୍ତୁ ଯେ ସେ ଯେଉଁ ଆପ୍ରେ ଆପଣ ଇନଭେଷ୍ଟ କରୁଛନ୍ତି ସେଇଟା ଫେକ୍ ବା ଜେନୁଇନ୍। ଆପଣ ନିଜକୁ ଯେତିକି ସତର୍କ ରଖିବେ, ଏହି ସାଇବର କ୍ରାଇମ୍ରୁ ସେତିକି ବଞ୍ଚିପାରିବେ।